ଦେଖନ୍ତୁ, ମାଡ଼ ମୁଁ ତ ଖାଇନି, କିନ୍ତୁ ମୋ ସାମ୍ନାରେ ବହୁତ ଜୋମାଟୋ ପାର୍ଟନର ମାନେ ମାଡ଼ ଖାଇଛନ୍ତି। ଦେଖିଲା ପରେ ମୋତେ ଗୋଟେ ବହୁତ ଇଣ୍ଟରେଷ୍ଟ ହେଲା ରେ, ଜୋମାଟୋରେ ଯଦି 50-60 ହଜାର ଟଙ୍କା ଇନକମ୍ ହେଉଛି, ଆମେ 10,000 ଟଙ୍କା ପାଇଁ କାହିଁକି ଜବ୍ କରିବା? ତାପରେ ସେଇ ଭିଡ଼ିଓଟା ଯେତେବେଳେ ମୁଁ ଇନଷ୍ଟାରେ ପକେଇଲି, ଲକ୍ଷେ ପ୍ଲସ୍, ଗୋଟେ ଦିନରେ ଲକ୍ଷେ ପ୍ଲସ୍ ଭ୍ୟୁଜ୍ ପଳେଇଲା। ମୁଁ କହିଲି, ଆରେ, ଅର୍ଡ଼ର ଆସିଗଲା। ତ ଏତେ ଖୁସିରେ ମୁଁ ଖାଇବା ଛାଡ଼ିରୁ ମୁଁ ଛାଡ଼ିକି ଯାଇଥିଲି ଡେଲିଭରି କରିବା ପାଇଁ।
ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା କେଉଁ ସ୍ମାର୍ଟ ସିଟି କଥା କୁହନ୍ତୁ, ସବୁ ସିଟିରେ କେଉଁଠି ଆମେ ଦେଖିବା ସବୁବେଳେ ଅଳ୍ପ ସମୟରେ ଭଲ ଖାଇବା ଆପଣ ଜୋମାଟୋ ହଉ, ସ୍ୱିଗି ହଉ ପାଇଯାଆନ୍ତି। ହେଲେ ଯେତେବେଳେ ଡେଲିଭରି ବୟ ଆପଣଙ୍କ ପାଖକୁ ଯାଆନ୍ତି, ଆପଣ ଭାବିଛନ୍ତି କି ଡେଲିଭରି ବୟ ମାସକୁ କେତେ ଟଙ୍କା ଇନକମ୍ କରେ? ଆପଣ ଯେତିକି ଟଙ୍କା ଦିଅନ୍ତି, ସେ କେତେ ମାସକୁ କରିପାରେ? ସେଇ ଭିତରେ ଆମ ସହିତ ଅଛନ୍ତି ଦେବେନ୍ଦ୍ର ଗୌଡ଼, ଯିଏକି ଗୋଟେ ସୋସିଆଲ ମିଡ଼ିଆରେ ଏବେ ଆକ୍ଟିଭ୍ ଅଛନ୍ତି ଏବଂ ତାଙ୍କୁ ସବୁଠି ଦେଖିବାକୁ ମିଳୁଛି। ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଇନଷ୍ଟା କୁହନ୍ତୁ, ତାଙ୍କୁ ସବୁଠି ଦେଖିବାକୁ ମିଳୁଛି। ଏବଂ ତାଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା, 100 ଦିନରେ ଲକ୍ଷେ ଟଙ୍କା ଇନକମ୍। ହଁ ଆଜ୍ଞା, 100 ଦିନରେ ଲକ୍ଷେ ଟଙ୍କା ଇନକମ୍ କରି ଦେଖେଇଛନ୍ତି। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ଖୁସି ଅଛନ୍ତି 100 ଦିନରେ ଲକ୍ଷେ ଟଙ୍କା ଇନକମ୍?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଅଛି। 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ ନେଇଥିଲି, ବଟ୍ 90 ଦିନରେ ସେଇଟା ଫୁଲଫିଲ୍ ହେଇଯାଇଛି, ଯାହା ପାଇଁ ମୁଁ ବହୁତ ଖୁସି ଅଛି।
କେମିତି କ'ଣ ଆସିଲେ ଆଉ ପ୍ରକୃତରେ ଏଇ ଯେଉଁ ଚ୍ୟାଲେଞ୍ଜଟା କେମିତି ଆକ୍ସେପ୍ଟ କଲେ ଆଉ ସୋସିଆଲ ମିଡ଼ିଆରେ କେମିତି ଆକ୍ଟିଭ ହେଲେ?
ଦେଖନ୍ତୁ, ମୁଁ ଆଗରୁ ଜବ୍ କରୁଥିଲି, ତ ଜୋମାଟୋ ବିଷୟରେ ମୁଁ ଏତେ କିଛି ଜାଣିନଥିଲି। ଯେତେବେଳେ ମୋର ଜଣେ ସାଙ୍ଗ ବାଙ୍ଗଲୋରରେ ରହୁଥିଲା, ଜୋମାଟୋ ସେତେବେଳେ ସେ ଡେଲିଭରି କରୁଥିଲା। ତ ମୋତେ ସେତେବେଳେ କହିଲା କି ଜୋମାଟୋରେ 50-60 ହଜାର ଟଙ୍କା ଇନକମ୍ କରୁଛି। ସେ ବାଙ୍ଗଲୋରରେ ସେତେବେଳେ ଜବ୍ କରୁଥିଲା, ମାନେ ଜୋମାଟୋରେ। ତ ମୋତେ ସେତେବେଳେ ବିଶ୍ୱାସ ହେଲାନି, କାହିଁକିନା କେଉଁଠି ନା କେଉଁଠି ଲୋକ କେହି ଜାଣିନାହାନ୍ତି କି ଜୋମାଟୋରେ 50-60 ହଜାର ଟଙ୍କା ଇନକମ୍ କରେ। ତ ମୋତେ ବି ସଉକ ଲାଗିଲା। ମୁଁ ଜବ୍ କରୁଥିଲି 10,000 ଟଙ୍କାରେ, ତ ମୋତେ ବି ସଉକ ଲାଗିଲା। ତାପରେ ମୁଁ ଭାବିଲି ମୋତେ ଏଇଟା ଲାଗୁଛି ମିଛ ବୋଲି। ତ ମୁଁ ତାଙ୍କୁ କହିଲି, ମୋତେ ଟିକେ ସ୍କ୍ରିନସଟ୍ ଦେଖେଇବ। ତ ମୋତେ ସେ ସ୍କ୍ରିନସଟ୍ ଦେଖେଇଥିଲା। ତ ଦେଖିଲା ପରେ ମୋତେ ଗୋଟେ ବହୁତ ଇଣ୍ଟରେଷ୍ଟ ହେଲା ରେ, ଜୋମାଟୋରେ ଯଦି 50-60 ହଜାର ଟଙ୍କା ଇନକମ୍ ହେଉଛି, ଆମେ 10,000 ଟଙ୍କା ପାଇଁ କାହିଁକି ଜବ୍ କରିବା? ତ ସେତେବେଳେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ମୁଁ ତ ଆଗରୁ ସୁରତରେ କାମ କରୁଥିଲି, ଦାଦନ ଖଟିବା ପାଇଁ ଯାଇଥିଲି। ଆପଣ ଜାଣିଥିବେ, ସୁରତର ସବୁ ଲୋକ ଯାଆନ୍ତି ଦାଦନ ଖଟିବା ପାଇଁ, ମୁଁ ବି ଯାଇଥିଲି। ତାପରେ କେରଳ ବି ଯାଇଥିଲି ଦାଦନ ଖଟିବା ପାଇଁ। ତାପରେ ଭୁବନେଶ୍ୱର ଆସିଥିଲି, ଜଣେ ସାର୍ଙ୍କ ସହିତ ଦେଖା ହେଇଥିଲା, ତାଙ୍କ ନାଁ ବିଭାସ କୁମାର ପରିଡ଼ା। ତ ସେ ତାଙ୍କ ଥ୍ରୁରେ ମୁଁ ଗୋଟେ ଅଫିସରେ ଜବ୍ କରୁଥିଲି, ଗୋଟେ ସ୍କୁଲରେ କମ୍ପ୍ୟୁଟର ଟିଚର୍ ଥିଲି। ସେତେବେଳେ ମୋର ମୁଣ୍ଡରେ ପ୍ଲାନ୍ ଆସିଲା କି ଗୋଟେ ଯେଉଁ ସାଙ୍ଗ ଜଣେ ପ୍ଲାନ୍ ଦେଲା କି ସେଇ ମୋତେ 50-60 ହଜାର ଟଙ୍କା ଇନକମ୍ ହେଉଛି। ତ ମୁଁ ଭାବିଲି କିଛି ଗୋଟେ ଆମେ ଗୋଟେ 50-60 ହଜାର ଟଙ୍କା ଯଦି ଇନକମ୍ କରୁଛନ୍ତି, ତ ଆମେ ବି କରିପାରିବା। ତ ସେତେବେଳେ ମୋ ପାଖରେ ବାଇକ୍ ନଥିଲା। ତ ବାଇକ୍ ନଥିଲା ଯଦି ଆମେ ଜୋମାଟୋ ଡେଲିଭରି କରିପାରିବୁନି, କାହିଁକିନା ଜୋମାଟୋ ଡେଲିଭରି କରିବା ପାଇଁ ହେଲେ ବାଇକ୍ ଦରକାର, ସାଇକେଲ ଦରକାର। ତ ମୋ ପାଖରେ କିଛି ନଥିଲା। ତ ମୁଁ ଭାବୁଥିଲି କି ଗୋଟେ ବାଇକ୍ଟି ହେଲେ ନେଇପାରିବି, କିନ୍ତୁ ଆର୍ଥିକ ଅବସ୍ଥା ଏମିତି ଥିଲା କି ବାଇକ୍ ବି ନେଇପାରୁନଥିଲି। ତ ଜଣେ ଯେଉଁ ସାର୍ଙ୍କ ସହିତ ଦେଖା ହେଇଥିଲା, ବିଭାସ କୁମାର ପରିଡ଼ା ସାର୍, ତ ସେ ମୋତେ ଗୋଟେ ବାଇକ୍ ଦେଇଥିଲେ ଗିଫ୍ଟରେ। ତ ମୋତେ ଅଫିସକୁ ଯିବା ପାଇଁ ମୁଁ ଯେତେବେଳେ ବସ୍ରେ ଯାଉଥିଲି, ସେ ମୋତେ କହିଲେ, ବସ୍ରେ କାହିଁକି ଯାଉଛ, ବାଇକ୍ଟା ନେଉଛ। ସେ ମୋତେ ବହୁତ ହେଲ୍ପ କରନ୍ତି। ତ ସେ ମୋତେ ବାଇକ୍ଟା ଦେଇଥିଲେ। ତ ମୁଁ ସେଇ ବାଇକ୍ରେ, ଯେହେତୁ ମୋ ପାଖରେ ବାଇକ୍ ଗୋଟେ ମିଳିଗଲା, ତ ମୁଁ ଭାବିଲି କି ନାଇଁ, ଏଥର ମୁଁ ଜୋମାଟୋରେ ପାର୍ଟ ଟାଇମ୍ କରିବି ସେତେବେଳେ, କାହିଁକିନା ମୁଁ ଡାଇରେକ୍ଟଲି ଜବ୍କୁ ଛାଡ଼ି ନଥିଲି। ତ ମୁଁ ସେତେବେଳେ ପାର୍ଟ ଟାଇମ୍ କଲି। ତ ଯେତେବେଳେ ପାର୍ଟ ଟାଇମ୍ କରିଲି, ମୁଁ ପାର୍ଟ ଟାଇମ୍ରେ ମୋର 6 ଘଣ୍ଟାରେ ମିନିମମ୍ 500, 600, 700 ଟଙ୍କା ହେଇଯିବାର। ମାନେ ଯେତେବେଳେ ମୁଁ ଇଭିନିଂରେ ଡ୍ୟୁଟି ସରେ, ତ ମୁଁ ସନ୍ଧ୍ୟା 7ଟାରୁ 11ଟା ଭିତରେ ମୋର 400, 500 ଟଙ୍କା ହେଇଯାଏ 4-5 ଘଣ୍ଟାରେ। ତ ମୋତେ ସେତେବେଳେ ବହୁତ ଖୁସି ଲାଗେ। ତାପରେ ମୁଁ ଯେତେବେଳେ ପାର୍ଟ ଟାଇମ୍ ମାସେ 2 ମାସ କଲି, ତ ମୋର ପାର୍ଟ ଟାଇମ୍ରେ ମାସକୁ 15-17 ହଜାର ଟଙ୍କା ପାର୍ଟ ଟାଇମ୍ରେ ହେଇଯାଏ। ତ ମୋତେ ଗୋଟେ ବହୁତ ଖୁସି ଲାଗିଲା, କାହିଁକିନା ଜବ୍ ଯଦି ମୁଁ କରୁଛି ଫୁଲ୍ ଡେ ସେଇ ଅଫିସକୁ ଦେଇକିରି ଟାଇମ୍, ମୋର ଯଦି ମାସକୁ 8,000 ଟଙ୍କା ଇନକମ୍ ହେଉଛି, ତ ମୁଁ ଯଦି ପାର୍ଟ ଟାଇମ୍ 4 ଘଣ୍ଟା ଦେଇକି ଯଦି ମୋର 15,000 ଟଙ୍କା ଦେଉଛି, ତ ମୁଁ ଡେଫିନେଟଲି ଜବ୍ ଛାଡ଼ିଦେଲି। ମୁଁ କହିଲି, ନାଇଁ, ମୋତେ ଏଇଟା ଯଦି 15,000 ଟଙ୍କା ହେଉଛି, ମୁଁ କାହିଁକି ଜବ୍ କରିବି? ତ ମୁଁ ସେଇ ସାର୍ଙ୍କୁ କହିକିରି ସେଠି ଜବ୍ ଛାଡ଼ିଦେଲି। ତ ଜବ୍ ଯେତେବେଳେ ଛାଡ଼ିଲି, ତାପରେ 2-4 ଦିନ ମୁଁ ଜୋମାଟୋ ଏମିତି ନର୍ମାଲି ଡେଲିଭରି କଲି। ତ ମୋର ପର୍ ଡେ 1200, 1500, 1700 ଇନକମ୍ ହେଲା। ତାପରେ ଏଜ୍ ଏ କ୍ରିଏଟର୍ ମୁଁ ଆଗରୁ ବି ଭିଡ଼ିଓସ୍ କରେ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ। ତାପରେ ମୁଁ ଗୋଟେ ସେତେବେଳେ ଜଣେ ଗୋଟେ ବାଙ୍ଗଲୋରରେ ଜଣେ ଭାଇ ଭିଡ଼ିଓ କରୁଥିଲେ କି ହିନ୍ଦୀରେ ଭିଡ଼ିଓ କରୁଥିଲେ କି ଜୋମାଟୋରେ 100 ଦିନରେ ଲକ୍ଷେ ଟଙ୍କା ରୋଜଗାର କରିବାର ଅଛି, ସେଇ ପଇସାରେ ମାନେ ଅଲ୍ ଇଣ୍ଡିଆକୁ ମାନେ ବୁଲିବାର ଅଛି। ସେ ଟ୍ରାଭେଲ୍ ତାଙ୍କର କନସେପ୍ଟ ଥିଲା କି ସେ ବୁଲିବା ପାଇଁ, କିନ୍ତୁ ମୋର କନସେପ୍ଟ କିଛି ନଥିଲା। କିନ୍ତୁ ମୋର ଏମିତିରେ ବି ମୁଁ ଯଦି ଭିଡ଼ିଓସ୍ ନ କରିଥାନ୍ତି, ତାହେଲେ ବି ମୁଁ ଡେଲିଭରି କରିଥାନ୍ତି। ତ ଏଜ୍ ଏ କ୍ରିଏଟର୍ ମୁଁ ବି ଭାବିଲି ମୁଁ ବି ଚ୍ୟାଲେଞ୍ଜଟାକୁ ନେଇଯିବି।
କିନ୍ତୁ ଜୋମାଟୋ ବୟ ଭିଡ଼ିଓରେ ଆପଣ ଟିକେ ଅଧିକ ଭାଇରାଲ ହେଇଗଲେ।
ହଁ, ତ ମୁଁ ଦେଖନ୍ତୁ, ସେଇ ଯେଉଁ ଭିଡ଼ିଓ ପଛରେ ମୁଁ ଆଗରୁ ଭିଡ଼ିଓସ୍ କରୁଥିଲି, ବଟ୍ ଏତେ ଭିଡ଼ିଓସ୍ ଭଲ ରେସ୍ପନ୍ସ ନଥିଲା। କେତେବେଳେ 50, 100, 200 ଭ୍ୟୁଜ୍, 1000 ଏମିତି ଯାଉଥିଲା। କିନ୍ତୁ ଡେ ୱାନ୍ର ଯେଉଁଦିନ ଭିଡ଼ିଓଟା ପଡ଼ିଲା, ମୁଁ ଇନଷ୍ଟାରେ କେବେ ଆକ୍ଟିଭ୍ ବି ରୁହେନି ଆଗରୁ। ତ ଇନଷ୍ଟାରେ ଯଦି ସେଇ ଭିଡ଼ିଓଟା ମୁଁ ଯେତେବେଳେ ଡେ ୱାନ୍ର ୟୁଟ୍ୟୁବରେ ପକାଇଲି, ୟୁଟ୍ୟୁବରେ ଏତେ ଭଲ ରେସ୍ପନ୍ସ ମିଳିନଥିଲା, କାହିଁକିନା ମୁଁ ବି କେବେ ଭାବିନଥିଲି କି ଏଗୁଡ଼ା ଏତେ ଭାଇରାଲ୍ ହେବ। ତାପରେ ସେଇ ଭିଡ଼ିଓଟା ଯେତେବେଳେ ମୁଁ ଇନଷ୍ଟାରେ ପକାଇଲି, ଲକ୍ଷେ ପ୍ଲସ୍, ଗୋଟେ ଦିନରେ ଲକ୍ଷେ ପ୍ଲସ୍ ଭ୍ୟୁଜ୍ ପଳେଇଲା। ତ ମୋତେ କେଉଁଠି ନା କେଉଁଠି ଗୋଟେ ଇଚ୍ଛା ଲାଗିଲା କି ଆରେ, ଯଦି ଏତେ ଭ୍ୟୁଜ୍ ଗଲା, ମୁଁ କହିଲି, ମୋତେ ଗୋଟେ ଇଚ୍ଛା ଲାଗିଲା କି ନାଇଁ, ମୁଁ ରେଗୁଲାର ଏଥର ଭିଡ଼ିଓ ଭଲ ଭଲ କରିବି। ତ ଯେଉଁଦିନ ଫାର୍ଷ୍ଟ ଡେ ୱାନ୍ ଭିଡ଼ିଓଟା କରିଥିଲି, ମୁଁ ନର୍ମାଲି ଭଏସ୍ କରିଦେଇଥିଲି, ମାନେ ଯେମିତି ଗାଉଁଲି ଷ୍ଟାଇଲ୍ରେ କୁହନ୍ତି, ମୁଁ ସେଇ ଟାଇପ୍ର କହିଦେଇଥିଲି। କିଛି ନା କି ଭଲ ଓଡ଼ିଆ ଶୁଦ୍ଧ ଭାଷାରେ କହିଥିଲି, କିଛି ନାହିଁ। ବଟ୍ ସେଇ ଭିଡ଼ିଓ ଯଦି ଲକ୍ଷେ ପ୍ଲସ୍ ଭ୍ୟୁଜ୍ ପଳେଇଲା, ତାପରେ ମୁଁ ନିଜେ ମାନେ ଯେତେବେଳେ ଟାଇମ୍ ପାଇଲେ ମୁଁ ନିଜେ ସ୍କ୍ରିପ୍ଟ ବନେଇକିରି ଏଥର ରେଗୁଲାର ଭିଡ଼ିଓ କଲି। ତାପରେ ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ବହୁତ ଭଲ ରେସ୍ପନ୍ସ ଦିଅନ୍ତି, ବହୁତ ଭଲ ମାନେ ଭ୍ୟୁଜ୍ ଆସେ।
ଯେତେବେଳେ ଭାବିଥିଲେ କି 100 ଦିନରେ ଆପଣ ଲକ୍ଷେ ଟଙ୍କା ଇନକମ୍ କରିବେ, ସେତେବେଳେ ଟାର୍ଗେଟ୍ ରଖିଥିଲେ? ସବୁବେଳେ ଟେନସନ୍ ତ ନିହାତି ଥିବେ, ହେଇପାରିବ କି ନାହିଁ, ଯେତେବେଳେ ଅର୍ଡ଼ର ନ ଆସୁଥିବ ସେତେବେଳେ କେମିତି ଟେନସନ୍ କେମିତି?
ଟେନସନ୍ ତ ବହୁତ ଥିଲା। ତ ସେଇଥିପାଇଁ ମୁଁ ଯେତେବେଳେ ଫାର୍ଷ୍ଟ ମାସରେ ହିଁ ମୁଁ ବହୁତ, କାହିଁକିନା ମୋର ଯେତେବେଳେ ଅର୍ଡ଼ର ୟାନିଂ ହେଇଯାଉଥିଲା, ମୋତେ ମୁଁ ଭାବିଥିଲି କି ଡେଫିନେଟଲି ହେଇଯିବ, କିନ୍ତୁ ମାନେ ଦିନ ଯେମିତି ବଢ଼ି ବଢ଼ିଗଲା, ମାନେ ଅର୍ଡ଼ର ସେମିତି କମି କମିଗଲା। ତ ମୁଁ ମଝିରେ ମଝିରେ ଟେନସନ୍ ହେଇଯାଏ ହେବ କି ନାହିଁ। କିନ୍ତୁ ମୋର ନିଜର ଇଚ୍ଛା ଶକ୍ତି ହେଲା, ଯଦି ମନେକର ମୁଁ ଯେତେବେଳେ 12 ଘଣ୍ଟା କରିବି, ମୁଁ ଯଦି ଭାବିବି 12 ଘଣ୍ଟା ଯଦି 400 ଟଙ୍କା ହେଲା, ମୁଁ ଆଉ ଟିକେ ଭାବିଦେବି ଯଦି ଆଜି ନ ହେଉଛି, ମୁଁ ଆଉ 10 ଘଣ୍ଟା କି 4 ଘଣ୍ଟା ଏକ୍ସଟ୍ରା ବଢ଼େଇଦେବି ଏ ସପ୍ତାହରେ କି ମାସରେ। ତ ମୁଁ ଫାର୍ଷ୍ଟ ମାସରେ ଯଦି କହିବା, ମୁଁ ଦିନ 11ରୁ ରାତି 3ଟା ପର୍ଯ୍ୟନ୍ତ, ମାନେ 15ରୁ 20 ଦିନ, ଯଦି ମାସକୁ 30 ଦିନରେ ମୁଁ 15-20 ଦିନ ଲେଟ୍ ନାଇଟ୍ କରେ। ତ ଲେଟ୍ ନାଇଟ୍ କରେ, ମୋର ପର୍ ମାନେ ମନ୍ଥ 30,000 ପ୍ଲସ୍ ହେଇଯାଏ। ମୋର ଫାର୍ଷ୍ଟ ମାସରେ ତ 38,000ରୁ ଅଧିକ ଟଙ୍କା ଇନକମ୍ ହେଇଥିଲା, ମାନେ ଲେଟ୍ ନାଇଟ୍ କରିକି। ସେଇ ମାସଟା ବହୁତ ହାର୍ଡ଼ ଥିଲା। ତାପରେ ସେକେଣ୍ଡ ମାସରେ ଯଦି କହିବା, ସେକେଣ୍ଡ ମାସରେ ଟିକେ ମୁଁ ଟାଇମ୍ ସେଡ୍ୟୁଲ୍ କରିଦେଲି କି ଏତେ, କାହିଁକିନା ବଡ଼ି ବହୁତ ପେନ୍ ହୁଏ ବାଇକ୍ ଚଲେଇଲେ। ତ ମୁଁ ଟାଇମ୍ ସେଡ୍ୟୁଲ୍ କଲି ଆଉ ଦିନ 11ରୁ ରାତି 11 କଲି। ତାପରେ ସେଇ ସେକେଣ୍ଡ ମାସରେ ମୋର ହେଲା 32,000 ଟଙ୍କା, ମାନେ 6,000 ଟଙ୍କା କମିଗଲା, କାହିଁକିନା ମୁଁ ସେତେବେଳେ ଲେଟ୍ ନାଇଟ୍ କରୁଥିଲି, ଏବେ ଲେଟ୍ ନାଇଟ୍ ଛାଡ଼ିଲି। ତାପରେ ମୁଁ ଭାବିଲି ନାଇଁ, ଗୋଟେ ସପ୍ତାହକୁ ମୋତେ ଗୋଟେ ଗୋଟେ ଦିନ ଛୁଟି ନେବା ଦରକାର, କାହିଁକିନା ବଡ଼ି ଏତେ ପେନ୍ ହୁଏ କି କାମ ହିଁ କରିବେ ନା। ଯେଉଁମାନେ ଡେଲିଭରି କରୁଛନ୍ତି ସେମାନେ ହିଁ ମାନେ ବୁଝିପାରିବେ କି ଆକ୍ଚୁଆଲି ଗାଡ଼ି ଚଲେଇଲେ କେତେ ପ୍ରେସର୍ ହୁଏ ଆଉ କେତେ ହାର୍ଡ଼ ୱାର୍କଟା। ମାନେ ଲୋକ ଭାବୁଛନ୍ତି କ'ଣ, ଲୋକର ମେଣ୍ଟାଲିଟି କ'ଣ କି ଜୋମାଟୋ ଡେଲିଭରିଟା କ'ଣ କି ପୁରା ଇଜି, ଗାଡ଼ିଟା ନେବା, ଲୋକଙ୍କୁ ଦେଇଦେବା ଖାଇବାଟା ବହୁତ ଇଜି। କିନ୍ତୁ ଆକ୍ଚୁଆଲି ଯିଏ କରିବ ସେମାନେ ଜାଣିବ, ଖରା ବର୍ଷା ଶୀତ ସହିକିରି ଯଦି ଆମେ କରିବା, ତାହେଲେ ଯାଇକି ଆମେ 1000 ଟଙ୍କା ଇନକମ୍ କରିବା। 1000 ଟଙ୍କା ଲୋକକୁ ଦେଖାଯାଉଛି 1000 ଟଙ୍କା, କିନ୍ତୁ ସେଇ 1000 ଟଙ୍କା ଇନକମ୍ କରିବା ପାଇଁ ଆମେ କେତେଟା ଘର ବୁଲୁ, 20ଟା 25ଟା ଘର ବୁଲୁ, 25 ଜଣଙ୍କଠୁ 25 କଥା ଶୁଣୁ, ସେଇଟା କେହି ଦେଖୁନାହାନ୍ତି। ତ ତାପରେ ସେକେଣ୍ଡ ମାସରେ ଯେତେବେଳେ ମୋର 32,000 ହେଲା, ତାପରେ ଥାର୍ଡ଼ ମାସରେ ମୁଁ ଗୋଟେ ସପ୍ତାହକୁ ଗୋଟେ ଗୋଟେ ଦିନ ଛୁଟି ନେଲି। ତା ଥାର୍ଡ଼ ମାସରେ ମୋର 30,000 ଟଙ୍କା ହେଲା। ଯେହେତୁ ଫାର୍ଷ୍ଟ ମାସରେ 32, 38,000, ସେକେଣ୍ଡ ମାସରେ 32,000, ତାପରେ 30,000, ତ ଲକ୍ଷେ ଟଙ୍କା 90 ଦିନରେ ହେଇଗଲା।
ଯେତେବେଳେ ଆପଣ ଟିଚରସିପ୍ ଲାଇନ୍ ଛାଡ଼ିଥିଲେ, କହୁଥିଲେ କମ୍ପ୍ୟୁଟର ଟିଚର୍ସ ଥିଲେ, ସେଠୁ ଛାଡ଼ିକି ଆସିକି ଜୋମାଟୋରେ ଜବ୍ କଲେ, ସେତେବେଳେ କିଛି ଲାଗିଥିଲା ଆପଣଙ୍କୁ?
ଦେଖନ୍ତୁ, ମୁଁ ସେତେବେଳେ ଯେତେବେଳେ କମ୍ପ୍ୟୁଟର ଟିଚର୍ ଥିଲି, କମ୍ପ୍ୟୁଟର ଟିଚର୍ ଯେତେବେଳେ ଥିଲି, ସେତେବେଳେ ଯେତେବେଳେ ଜବ୍ ଛାଡ଼ିଲି, ତାପରେ ମୁଁ ଆସିକି ଡାଇରେକ୍ଟ ଜୋମାଟୋରେ ଜଏନ୍ ହେଇନଥିଲି। ତାପରେ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ମୁଁ ଜବ୍ କରୁଥିଲି। ନ୍ୟୁଜ୍ ଚ୍ୟାନେଲରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ମାନେ ଭିଡ଼ିଓ ଏଡ଼ିଟିଂ। ତ ମୁଁ ସେଠି ଭିଡ଼ିଓ ଏଡ଼ିଟିଂ କରୁଥିଲି। ତାପରେ ମୋ ପାଖରେ ବାଇକ୍ ଯେହେତୁ ନଥିଲା, ମୁଁ ଡାଇରେକ୍ଟ ଜୋମାଟୋକୁ ଯାଇପାରୁନଥିଲି। ତାପରେ ଭିଡ଼ିଓ ଏଡ଼ିଟିଂ ସହିତ ମୁଁ ଯେତେବେଳେ ବାଇକ୍ ମୋତେ ସାର୍ ଯେତେବେଳେ ଗିଫ୍ଟ ଦେଲେ, ତ ସେତେବେଳେ ମୁଁ ମାନେ ଏଡ଼ିଟିଂ ସହିତ ମୁଁ ଟାଇମ୍ ବାହାର କରି ଜୋମାଟୋ ପାର୍ଟ ଟାଇମ୍ କରୁଥିଲି। ତାପରେ ଯେତେବେଳେ ମୋତେ ଲାଗିଲା କି ନାଇଁ, ମୁଁ ଜୋମାଟୋରେ ମୁଁ ନିଜକୁ ମାନେ ଷ୍ଟାଣ୍ଡ କରିପାରିବି, ତ ସେତେବେଳେ ମୁଁ ପୁରା ଜବ୍କୁ ପୁରା ଛାଡ଼ିଦେଲି। ତାପରେ ଷ୍ଟିଲ୍ ବର୍ତ୍ତମାନ ଜୋମାଟୋ ଡେଲିଭରି କରୁଛି।
ନୂଆ ନୂଆ ଯେତେବେଳେ ଜୋମାଟୋ ବୟ, ଜୋମାଟୋ ପେ କରୁଥିଲେ, ଆପଣ ଖାଇବା ଦେଉଥିଲେ, ସେତେବେଳେ କେମିତି ଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ଫାର୍ଷ୍ଟ ଡେ ଯେତେବେଳେ ଡେଲିଭରି କରିଥିଲି, ପୁରା ଘଣ୍ଟେ 2 ଘଣ୍ଟା, ମୋର କେତେ ଜାଣିନଥିଲି କେମିତି କ'ଣ ଡେଲିଭରି ହେଉଛି। ମୁଁ ଯେତେବେଳେ ଫାର୍ଷ୍ଟ ଡେ କରିଲି, 2 ଘଣ୍ଟା ଲଗ୍ଇନ୍ କଲା ପରେ ଅର୍ଡ଼ର ଟୋଟାଲ୍ ଆସିନଥିଲା। ମୋତେ ଗୋଟେ ଇରିଟେଟ୍ ଲାଗିଲା, ଅର୍ଡ଼ର ଆସୁନି, ମୁଁ ଯାଇକି ଖରାରେ ପାଇଁ ବାହାରେ ବୁଲିବି, କାହିଁକିନା ମୁଁ କେବେ ଖରାରେ ବି ବୁଲିବାର ନାହିଁ। ଯେଉଁଠି ବି ଜବ୍ କରେ, କେଉଁଠି ଛାଇରେ ବସେ ତ କେଉଁଠି କମ୍ପ୍ୟୁଟର ଚଲାଏ ତ କେଉଁଠି ମାଟି ମାନେ ଲେବର କାମ କରେ। ତ ମୁଁ ଏତେ ରାସ୍ତାରେ ପୁରା ଏମିତି ଖରାରେ ଏତେ ମୁଁ କେବେ କରିନି। ତ ମୋତେ ଇରିଟେଟ୍ ଲାଗିଲା, ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଛି, ଖାଇ ବସିଛି, ଅଧା ଥାଳି ଅଧା ମାନେ ଅଧା ଖାଇଛି, ଗୋଟେ ଅର୍ଡ଼ରଟି ବାଜିଗଲା। ମୋତେ ଏତେ ଖୁସି ଲାଗିଲା, କାହିଁକିନା ଫାର୍ଷ୍ଟ ଅର୍ଡ଼ର ମୋର ସେଇଟା। ତ ମୋତେ ଏତେ ଗୋଟେ 22 ଟଙ୍କା ନା 24 ଟଙ୍କା ଆସିଥିଲା। ମୋତେ ଏତେ ଖୁସି ଲାଗିଲା, ମୋର ସେ ସାଙ୍ଗକୁ ମୁଁ ଫୋନ୍ କରିଲି, ମୁଁ କହିଲି ଅର୍ଡ଼ର ଆସିଗଲା। ତ ଏତେ ଖୁସିରେ ମୁଁ ଖାଇବା ଛାଇରୁ ମୁଁ ଛାଡ଼ିକି ଯାଇଥିଲି ଡେଲିଭରି କରିବା ପାଇଁ। ତାପରେ ଲୋକଙ୍କର ଯେତେବେଳେ ନୂଆ ନୂଆରେ ମୋତେ ସେକେଣ୍ଡ ନମ୍ବର ଅର୍ଡ଼ରରେ ମୋତେ 50 ଟଙ୍କା ଟିପ୍ସ ବି ମିଳିଥିଲା। ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି ମୋତେ ଲୋକ ଚିହ୍ନି ନାହାନ୍ତି, ମୋତେ ଟିପ୍ସ ଦେଲେ 50 ଟଙ୍କା, ତ ବହୁତ ଖୁସି ଲାଗିଲା। ତାପରେ ଯେତେବେଳେ ଖୁସି ଲାଗିଲା, ସେତେବେଳେ ମୁଁ ପାର୍ଟ ଟାଇମ୍, ମୋତେ ଇଣ୍ଟରେଷ୍ଟ ଲାଗିଲା ଗୋଟେ କାମ କରିବା ପାଇଁ। ତାପରେ ଧୀରେ ଧୀରେ ପାର୍ଟ ଟାଇମ୍ କଲି, ତାପରେ ବର୍ତ୍ତମାନ ଫୁଲ୍ ଟାଇମ୍ କରୁଛି।
ଯେତେବେଳେ ପ୍ରଥମେ ପ୍ରଥମେ ଅର୍ଡ଼ର ରହିଥିଲା, ଆମେ ଦେଖିଛନ୍ତି କି ଜୋମାଟୋ ବୟ ଅନେକ ଫିଲ୍ମ ବି ହେଇଛି, ତା ସହିତ ଅନେକ ଲୋକମାନଙ୍କର କଥା ଶୁଣିବାକୁ ପଡ଼େ, ମାଡ଼ ବି ଏମିତି ଖାଇବାକୁ ପଡ଼େ, ଏମିତି କିଛି ହେଇଛି ଆପଣଙ୍କ ସହିତ?
ଦେଖନ୍ତୁ, ମାଡ଼ ମୁଁ ତ ଖାଇନି, କିନ୍ତୁ ମୋ ସାମ୍ନାରେ ବହୁତ ଜୋମାଟୋ ପାର୍ଟନର ମାନେ ମାଡ଼ ଖାଇଛନ୍ତି ଆଉ ବହୁତ ସୋସିଆଲ ମିଡ଼ିଆରେ ବି ଭାଇରାଲ୍ ହେଇଥିବ, ଦେଖିଥିବେ। ବର୍ତ୍ତମାନ ରିସେଣ୍ଟଲି ଆମର ପଟିଆ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଥିଲା ତୋଷାଳି, ସେଠି ତାଙ୍କର କିଛି ମ୍ୟାନେଜର ବଗେରା କେଉଁ ଜୋମାଟୋ ପାର୍ଟନର ସହିତ ବାଡ଼ାବାଡ଼ି କରିଛନ୍ତି। ଆଉ ମୋ ସାମ୍ନାରେ ବହୁତ ଜୋମାଟୋ ପାର୍ଟନରକୁ ବାଡ଼େଇଛନ୍ତି। କିନ୍ତୁ ମୁଁ ସେଇ ପାର୍ଟନର ଯେଉଁ ବାଡ଼େଇଥିଲେ, ମୁଁ ସେଠି ଚାହିଁଥିଲେ ଭିଡ଼ିଓ ବି କରିପାରିଥାନ୍ତି, ବଟ୍ ସେଇ ପିଲାର କ'ଣ ହେଲା କି ସେ ପିଲା ଜୋମାଟୋ ଡ୍ରେସ୍ରେ ନଥିଲା। ତ ମୁଁ ଯେତେ ସମସ୍ତଙ୍କୁ, କାହିଁକିନା ଏମିତି ବି ପିଲା ଅଛନ୍ତି ଜୋମାଟୋରେ କାମ କରୁଛନ୍ତି, କିନ୍ତୁ ଲୋକଙ୍କୁ ଦେଖିବା ପାଇଁ ଚାହୁଁନାହାନ୍ତି କି ମୁଁ ଜୋମାଟୋ କରୁଛି, ସେମାନଙ୍କୁ ଖରାପ ଲାଗେ। ତ ଯଦି ଆମର ଜୋମାଟୋରେ କାମ କରି ଆମେ ପେଟ ପୋଷୁଛନ୍ତି, ପରିବାର ପୋଷୁଛନ୍ତି, ତ ଆମେ ଏଇଟାକୁ କାହିଁକି ଛୋଟ ବୋଲି ଦେଖାଇବା? ଲୋକଙ୍କୁ ଦେଖାଇବା ପାଇଁ ଚାହୁଁନାହାନ୍ତି ଆମେ ଜୋମାଟୋ କରୁଛୁ। ଲୋକଙ୍କୁ ଦେଖାଇଦେଲେ କ'ଣ ଲୋକ କ'ଣ ଦେଖନ୍ତୁ, ଆମେ ଯେହେତୁ ଏଇଟାରେ ନିଜେ ଚଳୁଛନ୍ତି, ମୁଁ ତ ଏବେ ନିଜେ ଫ୍ରିଡ଼ମ୍ଲି କହିପାରୁଛି ନାଇଁ ମୁଁ ଜୋମାଟୋରେ ଡେଲିଭରି କରୁଛି। ତ ସେଇଥିପାଇଁ ସବୁବେଳେ ଜୋମାଟୋ ଡ୍ରେସ୍ଟା ଯେତେବେଳେ ପିନ୍ଧିବେ ତ ବହୁତ ସେଫ୍ଟି। ରାତି ଅଧରେ ଧରି ନିଅନ୍ତୁ 12ଟା ଘଣ୍ଟାରେ ବି କେତେବେଳେ ଯାଏ, ତ ସେତେବେଳେ ବି କେଉଁ କାହା ଘରୁ ଗଲେ ବି ଆମକୁ ଜୋମାଟୋ ଡ୍ରେସ୍ ଥିବେ, କେହି ମାନେ ଏତେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି ସେଇଟା। ଆଉ
କିଛି ଗୋଟେ ଅଘଟଣ ଘଟିଛି ଯେଉଁଥିପାଇଁ ଆପଣଙ୍କୁ ଆପଣ ହାତରେ ପେ କରିବାକୁ ପଡ଼ିଛି?
ହଁ, ବର୍ତ୍ତମାନ ଗୋଟେ ରିସେଣ୍ଟଲି, ମାନେ ରିସେଣ୍ଟଲି ନୁହଁ, ବଟ୍ ଯେତେବେଳେ ନୂଆ ନୂଆ ଜଏନ୍ ହେଇଥିଲି, ଏବେ ତ ମୁଁ ଜାଣିଗଲିଣି, ଏକ୍ସପିରିଏନ୍ସ ହେଇଗଲାଣି, ଆଉ ସେମିତି ହୁଏନି। ଯେତେବେଳେ ନୂଆ ନୂଆ ଜଏନ୍ ହେଇଥିଲି, ସେତେବେଳେ ଗୋଟେ ଅର୍ଡ଼ର ଧରିକି ଯାଇଥିଲି ଜଟଣୀ ରୋଡ଼ରେ। ତ ସେତେବେଳେ କିଛି ଯେଉଁ ମଦ ପିଇକିରି ଲୋକମାନେ ମୋତେ ପୁରା ଘେରି ଯାଇଥିଲେ। ତ ସେଠି କ'ଣ କଲେ କି ମୋତେ ପୁରା ମାନେ ଖାଇବାଟା ମାଗିଥିଲେ ଛଡ଼ାଇବା ପାଇଁ, ବଟ୍ ମୁଁ ସେଠି ମାନେ ବହୁତ ଡରି ଯାଇଥିଲି, କାହିଁକିନା ନୂଆ ନୂଆ କରୁଥିଲି, 800 ଟଙ୍କାର କ୍ୟାସ୍ ଅନ୍ ଡେଲିଭରି ଥିଲା। ତ ମୋତେ ଯେତେବେଳେ କଭର୍ କରିଦେଇଥିଲେ ମୋ ବାଇକ୍କୁ, ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ମୁଁ ଦେବି ବୋଲି ଭାବୁଥାଏ, ବଟ୍ ଦେବିନି ବୋଲି ଭାବୁଥାଏ, ବଟ୍ ତଥାପି ତ ସେମାନେ ଟିକେ ଯେମିତି ସାଇଡ଼୍ ହେଇଗଲେ, ମୁଁ ବାଇକ୍ ଷ୍ଟାର୍ଟ କରିକି ପଳେଇ ଆସିଲି। ସେଇଟା ତଥାପି ହାତକୁ 800 ଟଙ୍କା ପେନାଲ୍ଟି ପଡ଼ିଥିଲା, ବଟ୍ 10-15 ଦିନ ଗଲା ପରେ ସେଇଟା ମୋତେ ରିକଭରି ହେଇଗଲା।
ସେଇଟା କେମିତି, ସେଇ ସମୟରେ ଗୋଟେ ଜୋମାଟୋ ବୟ କେମିତି ସେଟାକୁ ସାମ୍ନା କରିବ? କିଛି ତାଙ୍କ ପାଇଁ କିଛି ହେଲ୍ପଲାଇନ୍ ନମ୍ବର ଅଛି କି, ଯଦି ସେମିତି କିଛି ମଦୁଆ ପଡ଼ିଗଲେ ବା କିଛି ମାରିବା ପାଇଁ ଚେଷ୍ଟା କଲେ ଆପଣଙ୍କୁ?
ତ ମୋ ମତରେ ଯଦି ମାରିବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ମୁଁ ତ ବର୍ତ୍ତମାନ ଯେତେ ଚେଷ୍ଟା କରୁଛି, ମୁଁ ଯଦି ମାରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଖାଇବାଟା ଦେଇଦେବା ଦରକାର। ତାପରେ ସେଟାର କିଛି ପ୍ରୁଫ୍ ତ ଆମ ପାଖରେ ରହିବନି। ଧରିନିଅ ସେମାନଙ୍କ ଆଗରେ ଆମେ ଯଦି ଭିଡ଼ିଓ କରିବା, ସେମାନେ ତ ଆମକୁ ବାଡ଼େଇବେ ହିଁ। ତ ସେମାନଙ୍କୁ ଆମେ ଖାଇବାଟା ଦେଇ ଦେଇକି ଆସିକିରି ପୁଣି ଆମର ଯେଉଁ ଟିଏଲ୍ ମାନେ ଅଛନ୍ତି, ଟିଏଲ୍ଙ୍କ ସହିତ ସମ୍ପର୍କ କରିବା କଥା। ତାପରେ ଏମିତିରେ ବି ପେନାଲ୍ଟି ପଡ଼ିବ। କିନ୍ତୁ ଦେଖନ୍ତୁ, ଆମେ ଯଦି 400 500 ଟଙ୍କା ପାଇଁ ଯଦି ଦେଖିବା, ଆମର ଜୀବନ ଯିବ। ତ ଯଦି ଆପଣ ଯଦି ଲାଗିବ କି ନାହିଁ ମୁଁ ଏଠୁ ବାହାରିକି ଯାଇପାରିବି ଭଲ ଜାଗାରେ, ଯଦି ଦିନ ବେଳା ଅଛି ତ କିଛି ରିସ୍କ ହେବନି। ତ ପ୍ରାୟ ଲୋକ କ'ଣ କରୁଛନ୍ତି, ରାତିରେ କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ର କରୁଛନ୍ତି। ତ ଯେଉଁମାନେ କ୍ୟାସ୍ ଅନ୍ ଡେଲିଭରି କରୁଛନ୍ତି, ଯେଉଁମାନେ ବି ଅର୍ଡ଼ର କରୁଛନ୍ତି, ସେମାନେ ଯେଉଁ ହଇରାଣ କରନ୍ତି, ସେଗୁଡ଼ା ଏଜୁକେଟେଡ଼ ପିଲାମାନେ ହିଁ ହଇରାଣ କରନ୍ତି। କାହିଁକିନା ସେମାନେ ଜାଣିଛନ୍ତି କି ଜୋମାଟୋର ଅର୍ଡ଼ରଟା ଯଦି କ୍ୟାନସଲ୍ କରିବା, ପଇସା ପଡ଼ିବନି। ତ ସେମାନେ ଜାଣିଶୁଣି ବଡ଼ ବଡ଼ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରୁଛନ୍ତି, ଯେମିତିକି ମ୍ୟାକଡୋନାଲ୍ଡସ, KFC, burger, pizza king. ଏମାନେ ଏତେ ବଡ଼ ବଡ଼ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରୁଛନ୍ତି, ଆହୁରି 100 200 ନୁହଁ, ସେମାନେ 1000 1200 କରନ୍ତି। ତ ସେମାନଙ୍କ ପାଇଁ ଦେଖନ୍ତୁ, ସେମାନଙ୍କ ପାଇଁ ଗୋଟେ ପିଲା ଡେଲିଭରି ବୟ କେତେ କଷ୍ଟରେ ସେ 1000 ଟଙ୍କା କମେଇଥିବ, ସେଇଟା ଗୋଟେ ଡେଲିଭରି ବୟ ଜାଣିଥିବ। କିନ୍ତୁ ସେମାନେ ଟିକେ ଖାଇବା ଆଶାରେ, କାହିଁକିନା ବଡ଼ ବଡ଼ ଲୋକମାନଙ୍କ ପାଇଁ 1000 500 କିଛି କଥା ନୁହଁ, ବଟ୍ ସେମାନେ ସେଇ 1000 500 ପାଇଁ ଗୋଟେ ପିଲାକୁ ହଇରାଣ କରନ୍ତି। ସେ କାହିଁକିନା କେତେବେଳେ ପିଲା ଯଦି କମ୍ପାନୀ ବୁଝିଲା ତ କମ୍ପାନୀ ରିକଭରି କରିବ, ନହେଲେ ପିଲା ହାତକୁ ପେନାଲ୍ଟି ପଡ଼ିବ। ସେଇଟା ପାଇଁ ପିଲାମାନଙ୍କୁ ସତର୍କ। କ'ଣ କହିଲେ?
ଏସବୁ ପାଇଁ ଘରୁ କେତେ ସପୋର୍ଟ ମିଳେ ଏବଂ ୟୁଟ୍ୟୁବ୍ ଭିଡ଼ିଓ ତା ସହିତ ଏସବୁ ଜୋମାଟୋର ପୁରା 12 ଘଣ୍ଟା କାମ କେମିତି ସବୁ ମ୍ୟାନେଜ୍ କରନ୍ତି?
ଦେଖନ୍ତୁ, ମ୍ୟାନେଜ୍ ତ ବହୁତ ହାର୍ଡ଼ ହୁଏ, କାହିଁକିନା ମୁଁ ଏଇ ଏଜ୍ ଏ କ୍ରିଏଟର୍ ମୋତେ ଭିଡ଼ିଓସ୍ ବନେଇକିରି, ୟୁଟ୍ୟୁବ୍ କରିକିରି, ସବୁ ମ୍ୟାନେଜ୍ କରିକିରି ଯେତେବେଳେ ଡେଲିଭରି କରେ ତ ବହୁତ କଷ୍ଟ ହୁଏ। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ତ ବହୁତ ରାତି 2ଟା ପର୍ଯ୍ୟନ୍ତ ମୁଁ ଡେଲିଭରି, ମାନେ ଘରକୁ 11ଟା ଗଲେ ମୁଁ ରାତି 12ଟା ପର୍ଯ୍ୟନ୍ତ ମୁଁ ଘରକୁ ପହଞ୍ଚେ। କାହିଁକିନା ମୁଁ କେଉଁ ଜୋନ୍ରେ ଡେଲିଭରି କରୁଥିବି ମୁଁ ନିଜେ ବି ଜାଣିନି। ତ ମୁଁ ସେଇଠୁ ମୋ ରୁମ୍କୁ ଗଲାବେଳକୁ ରାତି 12ଟା ହେଇଯିବ। ରାତି 12ଟାରୁ ପୁଣି ଭିଡ଼ିଓସ୍କୁ କ୍ୟାମେରାରୁ ବାହାର କରିକି ମୋବାଇଲରେ ଏମିତି ସେମିତି କରିକିରି ଏଡ଼ିଟିଂ କଲାବେଳେ ମୋର ହେଇଯାଏ ମିନିମମ୍ ରାତି 2ଟା ପାଖାପାଖି। ତ 2ଟାରେ ରାତି ଶୁଏ। ଯଦି ଏଡ଼ିଟିଂ, ଯଦି ଭିଡ଼ିଓସ୍ ବନେଇବା କଥା କହିବା, ମୁଁ ଯେହେତୁ ଏକା ଟ୍ରାଭେଲ୍ କରେ, ତ ମୋତେ ମୋର କେହି ନାହିଁ କି ଜଣେ କେହି ରେକର୍ଡ଼ିଂ କରିବ। ବଟ୍ ମୁଁ ଯେଉଁଠି ରୁହେ, ଧରିନିଅନ୍ତୁ ମୁଁ ଏଠି ଅର୍ଡ଼ର ପାଇଁ ଆସିଲି, ଏଠି କିଛି 5 ମିନିଟ୍ ଅପେକ୍ଷା କରି ଯେଉଁଠି ଲେଟ୍ ହୁଏ, ସେଠି କୌଣସି ଗୋଟେ ଲୋକ ଥିବ, ମୁଁ ତାଙ୍କୁ କହି ଭାଇ ଟିକେ ମୋର କ୍ୟାମେରାଟା ଟିକେ ଧରିଦେବେ। ତ ସେଇଠି ମୁଁ କିଛି ସମୟ ଅପେକ୍ଷା କରେ। ମୁଁ କେବେ ଡିଲେ କରିକି ମୁଁ ରେକର୍ଡ଼ିଂ କରିନି। ଧରିନିଅନ୍ତୁ ଆଜି ଅର୍ଡ଼ର କଣ୍ଟିନ୍ୟୁସଲି ଦେଉଛି, ତାହେଲେ ମୁଁ ଭିଡ଼ିଓ କରିବିନି। ମୋର ଆପଣ ଦେଖିବେ ଇନଷ୍ଟାରେ ପ୍ରାୟ ଭିଡ଼ିଓରେ ସବୁ ଭିଡ଼ିଓ ସେମ୍ ପଡ଼େ, କିନ୍ତୁ ମାନେ ଭଏସ୍ ଓଭର୍ ଯେଉଁ ହୁଏ, ସ୍କ୍ରିପ୍ଟଟା ଚେଞ୍ଜ ହୁଏ। କିନ୍ତୁ କାହିଁକିନା ମୋତେ ଭିଡ଼ିଓ ବନାଇବା ପାଇଁ ଏତେ ଟାଇମ୍ ହୁଏନି। ମୁଁ ଯେଉଁଠି ମୋତେ ସମୟ ପାଏ, ମୁଁ ସେଇଠି ଭିଡ଼ିଓସ୍ କରେ। ଦେଖନ୍ତୁ, ଲକ୍ଷେ ଟଙ୍କା ତ ଲୋକମାନଙ୍କୁ ଦେଖିବା ପାଇଁ ଏଇଟା ଗୋଟେ ଲକ୍ଷେ ଟଙ୍କା ନା କି ମୋ ପାଖରେ ଲକ୍ଷେ ଟଙ୍କା ଅଛି। ଲକ୍ଷେ ଟଙ୍କାରୁ ମିନିମମ୍ 30,000ରୁ ଅଧିକ ଟଙ୍କା ପେଟ୍ରୋଲରେ ହିଁ ପଳେଇଛି। ତ ଆହୁରି ଗାଡ଼ି ମେଣ୍ଟେନାନ୍ସ ବଗେରା ଅଛି। ତାପରେ ଘରର ଫାଇନାନ୍ସିଆଲ ତ ମୁଁ ମାସକୁ ମାସ ଯେମିତି ଜବ୍ କଲେ ଯେମିତି ମାସକୁ 10,000 20,000 ଦିଏ, ସେମିତି ସବୁବେଳେ ଦେବା ପାଇଁ ପଡ଼େ। ଲୋକଙ୍କୁ ଦେଖିବା ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ବଟ୍ ଆକ୍ଚୁଆଲି ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଥିଲା, କିଛି ତ ଗୋଟେ ହେଲ୍ପ ହେଇପାରିଲା ମୋ ପାଇଁ କି ଅଲଗା ଜାଗାରେ ଯଦି ଜବ୍ କରିଥାନ୍ତି, ମାସକୁ 10,000 ଟଙ୍କା ଇନକମ୍ କରି ସେଭିଂ କରିପାରିଥାନ୍ତି। କିନ୍ତୁ ଏଠି ତ ମିନିମମ୍ 20ରୁ 25,000 ଟଙ୍କା ପର ମନ୍ଥ ସେଭିଂ ହେଇପାରିଲା। ଏଇଟା ଗୋଟେ ବହୁତ ଖୁସି ଲାଗେ, ବହୁତ ଖୁସି ଅଛି ଜୋମାଟୋ ଡେଲିଭରି କରିକିରି। କିନ୍ତୁ ଏବର ସିଚୁଏସନ୍ ଏହା କି ବହୁତ ଇନକମ୍ ବହୁତ ଦିନକୁ ଦିନ ବହୁତ କମ୍ ହେଇଯାଉଛି, କାହିଁକିନା ପିଲାମାନେ ଅଧିକରୁ ଅଧିକ ଜଏନ୍ ହେଇଯାଉଛନ୍ତି, ତ ଦିନକୁ ଦିନ କମ୍ ହେଇଯାଉଛି। ତ ଏବେ ବି ଖୁସି ଅଛି। ତ ଆଗକୁ ବି ଭାବୁଛି ଆଉ ଗୋଟେ କିଛି ନୂଆ ଚ୍ୟାଲେଞ୍ଜ କରିବି। ବର୍ତ୍ତମାନ ଆଜି ହେଉଛି 100 ଦିନ, ମାନେ 90 ଦିନରେ ହେଇଗଲା, କିନ୍ତୁ ଆଜି 100 ଦିନ, 100 ଦିନରେ ବହୁତ କମ୍ପ୍ଲିଟ୍ ହେଇଯାଇଛି। 100 ଦିନରେ 1,10,000 ବି ହେଇଯାଇଛି, 10,000 ଟଙ୍କା ଏକ୍ସଟ୍ରା ବି ହେଇଯାଇଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବେ ଜୋମାଟୋ ବୟ ଯେଉଁଭଳି ଭାବେ କ'ଣ ସଂଘର୍ଷ କରି ଆସିଥିଲେ ଏବଂ କ'ଣ କ'ଣ ପରିସ୍ଥିତି ଦେଇ ତାଙ୍କୁ ଆସିବାକୁ ପଡ଼ିଥିଲା ଏବଂ ଆଜି 100 ଦିନରେ 1,10,000 ଟଙ୍କା ଇନକମ୍ କରିଛନ୍ତି, ସେ ବିଷୟରେ ବି ଆଲୋଚନା କରୁଥିଲୁ। ଏବଂ ଯଦି କହିବା, ସୋସିଆଲ ମିଡ଼ିଆରେ ଯେଉଁ କାମକୁ ନେଇକି କୁହାଯାଏ କି ମୁଁ ଜୋମାଟୋ ବୟ, ମୁଁ କାହାକୁ ଦେଖାଇବାକୁ ଚାହୁଁନି, ସେଇ ଯେଉଁ ଲାଜଟା ରହେ, ସେଇ ଲାଜଟାକୁ ଦୂରେଇବା ପାଇଁ ସୋସିଆଲ ମିଡ଼ିଆରେ ବି ତାଙ୍କୁ ବହୁତ ଭଲ ପାଇବା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।